ବିଜେପି କାର୍ଯ୍ୟକର୍ତ୍ତା ଓ କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ ସଟ୍ଡାଉନ୍ ସମୟରେ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ରୋଗୀଙ୍କ ପରିଜନ ଲୋକଙ୍କୁ ମୁଠାଏ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିସହିତ ଡାକ୍ତରଖାନାରେ କାର୍ଯ୍ୟରତ କରୋନା ଯୋଦ୍ଧାମାନଙ୍କୁ ଗରମ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଇଛି।
ବର୍ତ୍ତମାନ ଯେନ୍ ଲକଡାଉନ୍ ସଟ୍ଡାଉନ୍ ଚାଲିଛେ, ଶନିବାର ରବିବାର 2 ଦିନ ସଟ୍ଡାଉନ୍ ହେବା ଦ୍ୱାରା ଆହାର କେନ୍ଦ୍ରମାନେ, ହୋଟେଲମାନେ ସବୁ ବନ୍ଦ ରହୁଛେ। ରୋଗୀଙ୍କ ସାଙ୍ଗରେ ଯେନ୍ମାନେ ଆଟେଣ୍ଡର ରହୁଛନ୍, ସେମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଥିର୍ଲାଗି ଆମେ କେଶରିଆ ହିନ୍ଦୁ ବାହିନୀ ତରଫରୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମଟା ଆରମ୍ଭ କରିଛୁ।
କେଶରିଆ ହିନ୍ଦୁ ବାହିନୀର ରାଜ୍ୟ ସଭାପତି ଶ୍ରୀ ସନ୍ତୋଷ ଭୋଳ, ବିଜେପିର ବରିଷ୍ଠ ନେତା ଓକିଲ ଶ୍ରୀ ବଳଦେବ ବେଦବ୍ୟାକ, କେଶରିଆ ଜିଲ୍ଲା ସଭାପତି ଶ୍ରୀ ବ୍ୟାସଦେବ ମିଶ୍ର, ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମିଶ୍ର, ନଗର ସଭାପତି ଶ୍ରୀ ଶରତ ମହାପାତ୍ର, ଜିଲ୍ଲା ସଦସ୍ୟ ଶ୍ରୀ ମାନସ ମିଶ୍ର ପ୍ରମୁଖ କୋଭିଡ ପ୍ରୋଟୋକଲ ପାଳନ ପୂର୍ବକ ଗରମ ରନ୍ଧାଖାଦ୍ୟ ବଣ୍ଟନ କରିଥିଲେ। ପ୍ରତ୍ୟେକ ଶନିବାର ଓ ରବିବାର ଏହିପରି ଖାଦ୍ୟ ବଣ୍ଟନ କରାଯିବ ବୋଲି ଶ୍ରୀ ବଳଦେବ ବେଦବ୍ୟାକ ଓ ଶ୍ରୀ ବ୍ୟାସଦେବ ମିଶ୍ର ପ୍ରକାଶ କରିଛନ୍ତି।
ଆଜି କେଶରିଆ ହିନ୍ଦୁ ବାହିନୀ ତରଫରୁ ଆଜି ଖାଦ୍ୟ ବଣ୍ଟନ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ କରାଗଲା। ଏଇ ଯେନ୍ ଲକଡାଉନ୍ ସଟ୍ଡାଉନ୍ ଚାଲିଛେ, ସବୁ ହୋଟେଲ, ସବୁ ମାନେ ଆଧାର କେନ୍ଦ୍ର ବନ୍ଦ ହେଇଛେ। ରୋଗୀମାନଙ୍କର ଆଟେଣ୍ଡ ଖାଇବାର୍ ଲାଗି ନାଇଁ ପାଇବା, ତ ସେଥିର୍ଲାଗି ବୋଲିକିରି ଆଜି ଆମେ ଗୋଟେ ପଦକ୍ଷେପ ନେଇଛୁଁ। କେଶରିଆ ହିନ୍ଦୁ ବାହିନୀ ତରଫରୁ ଆମେ ଆଜି ମୁଖ୍ୟ ଚିକିତ୍ସାଳୟରେ ବଣ୍ଟନ କଲୁ। ତାପରେ ଆମର ବିନକାରେ କାର୍ଯ୍ୟକ୍ରମ ରହିଛେ, ବିଏମପୁରରେ କାର୍ଯ୍ୟକ୍ରମ ରହିଛେ। ଏଇଟା ଯେତେ ଦିନ ତକ ମାନେ ଲକଡାଉନ୍ ସଟ୍ଡାଉନ୍ ଚାଲିଥିବା, ପ୍ରତ୍ୟେକ ଶନିବାର ରବିବାର ଦିନ ଆମର ଖାଦ୍ୟ ବଣ୍ଟନ ଚାଲୁ ରହିଥିବା।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।